ମୁଁ ଗୋଟାଏ ପ୍ରଶ୍ନ ପଚାରିବି, ସଠିକ ଉତ୍ତର ଦେବୁ।
ସେଇ ପ୍ରଶ୍ନଟି କଣ?
ଗୁରୁକୁଲାଶ୍ରମରେ ଭଲ ପାଠ ପଢୁଥିଲୁ ନାହିଁ? ଦ୍ୱାପର ଯୁଗରେ Kurukshetra ପଡ଼ିଆରେ Mahabharata ଯୁଦ୍ଧ କେତେ ଦିନ ଅନୁଷ୍ଠିତ ହେଇଥିଲା କହିପାରିବୁ ତ?
Mahabharata ଯୁଦ୍ଧ 18 ଦିନ ହବା କଥା।
ହେଲେ?
କିନ୍ତୁ 18 ଦିନ ପରିବର୍ତ୍ତେ 17 ଦିନ ଓଳିଏ ହେଇଛି, ଆଉ ବାକି ରହିଅଛି ଓଳିଏ ଯୁଦ୍ଧ।
ଆରେ, ସେଇ Odia ଯୁଦ୍ଧଟା ଆଜି କର୍ଣ୍ଣାଟକର ରାଜପ୍ରାସାଦ ମଧ୍ୟରେ ଅନୁଷ୍ଠିତ ହେବ। ବାପ ପୁଅ ମଧ୍ୟରେ, କାକା ପୁତୁରା ମଧ୍ୟରେ ରକ୍ତର ନଦୀ ବହିବ, ଆଉ ସେଇ ରକ୍ତର ନଦୀରେ ମୁଁ ଏକା Duryodhana ସ୍ୱରୂପ ସନ୍ତରଣ କରିବି।
ତାହେଲେ ଠିକ ଅଛି।
ଉଠାଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ରାଜା ହେଇଯିବୁ, ଠିକ ଅଛି। ଆଉ ଅଳ୍ପ ସମୟ ପରେ ତୋତେ ନିଶ୍ଚୟ ଭାବେ ରାଜା କରିବି।
ନାଇଁ ଭାଇ, ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି।
ନା।
ବାପାର ସମ୍ପତ୍ତି ମୋର ପାଇବାର ଥିଲା ବୋଲି ମୁଁ ଆପଣଙ୍କ ଠାରେ ଅଭିଯୋଗ କଲି। ହେଲେ ଆପଣ
ସମ୍ପତ୍ତି ପାଇଁ ତୁ ଆମ ସମସ୍ତଙ୍କୁ ମାରିଦେପାରୁ।
ହେ ଭଗବାନ, ଆପଣ ଜଣେ ଜ୍ଞାନୀ ପଣ୍ଡିତ, ମୁଁ ଅଧିକ ଆଉ କଣ ବୁଝିବି ଭାଇ? ଗୋଟାଏ ବାପାର ଦିଟା ପୁଅ, ଗୋଟାଏ ପୁଅ ସବୁ ସମ୍ପତ୍ତି ଖାଇବ, ଆଉ ଗୋଟାଏ ପୁଅ କଣ କରିବ?
ହେଲେ?
ହେଁ? କୁହ ଭାଇ, ମତେ କଣ ଦେଇଛନ୍ତି ଆପଣ? ରାଜମୁକୁଟ ଦେଇଦିଅନ୍ତୁ ଭାଇ, ମୁଁ ପଳେଇଯିବି।
ନେଇକି ଯିବୁ ରାଜମୁକୁଟ?
ହଁ।
ତୁ ଯୋଉ କୁଟଚକ୍ରାନ୍ତ କରିଥିଲୁ ନା?
ନାଇଁ, ମୁଁ ଏକା ଗୁଣ୍ଡ
ସେହି କୁଟଚକ୍ରାନ୍ତର ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ମୋ ଜୀବନ।
ହେ ଭଗବାନ!